ହାଇ ସାଙ୍ଗମାନେ, ମୋ ଗୁନୁଆ ପରୀକ୍ଷା ଆଜି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଆଜି ହେଲା ଶନିବାର, ଶନିବାର ଗୁନୁର ପରୀକ୍ଷା ଅଛି। ଆଜି ମୌଖିକ ସାହିତ୍ୟର ମୌଖିକଟା, ମାନେ 50% ତାର ପରୀକ୍ଷା ସରିଛି, ଆଉ 50ଟା ଆଜି ହିଁ ମୌଖିକରେ ହିଁ ସବୁ କୁହାହେବ। ଆଉ ଏମିତି ସରକାର ତ ନିୟମ କରିଦେଇଛି ଯେ ଅଲଗା ପ୍ରକାର ସବୁ, ମାନେ ଏମିତି ଗ୍ୟାପ୍ ରଖିକିରି ସବୁ ପରୀକ୍ଷା, ନହେଲେ ନାହିଁ ତାର ଗୋଟେ ଦିନ ମୌଖିକ, ଗୋଟେ ଦିନ ଏ ଯେଉଁ ଗୋଟେ ଦିନରେ ସବୁ ହୁଏ। କିନ୍ତୁ ତାର ଆଜି ମୌଖିକ ଅଛି, ସାହିତ୍ୟର ମୌଖିକ ଅଛି। କାଲି ତ ସାହିତ୍ୟ ପରୀକ୍ଷା ସରିଯାଇଛି, ଲିଖିତଟା, ମୌଖିକଟା କେବଳ ଅଛି। ଇଏ ଆର ଏଠି ବସିଛି, ଗାଡ଼ି ଆସିନି କିନ୍ତୁ ଏଠି ବସିଛି। ହାଇ ଟିକେ କରିଦେଲୁ, ନମ କରିଦେଲୁ।
ନମସ୍କାର।
ଚାଲନ୍ତୁ ଯିବା, ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି, କାହିଁକିନା ମୋର ବି କାମ ସରିଲାଣି। ମାନେ ଯେମିତି ଯାହା କାମ ସାରିବା କଥା, ମୁଁ ଉଠିଲିଣି ଆଜି 4:30ରୁ। ଏଇଟା ଲାଇଟ୍ଟା ଭଲ ଆସୁନି। 4:30ରେ ଉଠିଲିଣି, ଉଠିକିରି ଯେମିତି କହିଛି ମୋର ଏଇଟା କ'ଣ ଆସୁଛି ମୋବାଇଲ। ଯାହା ଯେମିତି କାମ ସରିବା କଥା, ମୁଁ ଗାଧୋଇ ପାଧୋଇ, ମୋର 4:30 ରାତିରୁ ଉଠିଲିଣି, ଉଠିକିରି ଗାଧୋଇ ପାଧୋଇ ଠାକୁର ପୂଜା ଆଉ ଏମିତି ସବୁ କାମ ସରିଲାଣି, ଖାଲି ଚା କରିବି। ଆଉ ଆପଣ ଜାଣିଥିବେ ତ ବୋଉ ତ ନାହାନ୍ତି, ବୋଉ ତ ନାହାନ୍ତି। ମୁଁ ତାପରେ ମାନେ ଦିଅର ଝିଅ ଉଠିକି ତାଙ୍କର ଗାଈ କାମ, ଗୁହାଳ କାମଟା ହିଁ କରୁଛନ୍ତି। ମୁଁ ପାଣି ଫାଣି ସବୁ ସଜାଡ଼ି ଦେଇଥିଲି, ତାଙ୍କୁ କ'ଣ କରୁଛନ୍ତି। ଆଉ ମୋର ତ ଭିଡ଼ିଓ ଏବେ ହିଁ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନିହାତି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ଦେବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚି ପାରିବ। ଆଉ ଗୁଣ ଯେହେତୁ ସବୁ ମାନେ ସବୁ କ୍ଲାସ୍ର ପିଲା ଯାଉଛନ୍ତି, ତୃତୀୟ ଚତୁର୍ଥ ଏମିତି ପିଲା ଯାଉଛନ୍ତି, ଗାଡ଼ି ଟିକେ ଆସିବା ଲେଟ୍ ହେଉଛି। ଚାଲନ୍ତୁ ଯିବା, ଗୁନୁକୁ ଛାଡ଼ିଦିଏ, ଗାଡ଼ି ଆସିଲା, ଗୁନୁକୁ ଛାଡ଼ିଦିଏ, ତାପରେ ଆପଣଙ୍କ ସହିତ କଥା ହେବା। ଗୁନୁ, ଗାଡ଼ି ଆଇଲା ଗୁନୁ। କ'ଣ ଆଟା କ'ଣ କହୁଛି? ପୋକ ପଶିଯିବ, ପୋକ ପଶିଯିବ। ଗାଡ଼ି ଆଇଲା ତାର, ହର୍ନ ଦେଲା, ହର୍ନ ଦେଲା। ଚାଲନ୍ତୁ ଛାଡ଼ିଦିଏ। ଏଠି ଆଇଥାଉ ପାର୍ସଲ ଯେଉଁ ପଇସା ଦାନ ସେ ଆସିପାରିବନି, ସେ ବାଟ ଗଲେ ଦାଣ୍ଡ ଠିଆ ହେଇଥିବ। ଗୋଟେ ପାର୍ସଲ ଆସିଛି ମେସୋରେ, ମୁଁ ଅର୍ଡ଼ର କରିଥିଲି, ମାନେ ସେତେବେଳେ ମାନେ ଡିସକାଉଣ୍ଟ କେତେଟା ଥିଲା, ମୁଁ ସେଥିପାଇଁ ଅର୍ଡ଼ର କରିଥିଲି। ଦେଖେ ପଇସା ଆଇଲି।
ରାଜେଶ ଦାସ ତ?
ଆଜ୍ଞା।
ସାଙ୍ଗେ ସାଙ୍ଗେ ଯାଉଛି, ଏଠି ପାର୍ସଲଟା ଦେଇ ଦେଇ ଯାଉଛି, ଦେଇ ଦେଇ ଯାଉଛି। 111ଟା।
କ'ଣ ଅର୍ଡ଼ର କରିଥିଲି ଦେଖିଲେ ଆପଣ ଆସିବ। ମୁଁ ବି କାବା ହେଉଛି କ'ଣ ଆସିଛି କି ନ ଆସିଛି। ସାଙ୍ଗେ ସାଙ୍ଗେ ଆଇଲା, ମେସେଜ୍ ଆଇଲା ଦେଲେ ବୋଲି ସାଙ୍ଗେ ସାଙ୍ଗେ।
3/21 ଏକ୍ସପାରି।
3/21 ଦେଖେ। ଦେଖି କଲର୍ଟା ଦେଖି। କଲର୍ ଭଲ ଅଛି, ହେଲେ ଛୋଟ ପୁରା। ମୋବାଇଲଠୁ ଯେତେ ଦେଖାଯାଉଥିଲା ପୁରା ସେତେ ବଡ଼ ନୁହଁ, ଛୋଟ। ହେଲେ ସେଦିନ ଅଫର୍ ଥିଲା ବୋଲି ମୁଁ ଅର୍ଡ଼ର କରିଥିଲି। ମିଟ୍ ମି, ମିଟ୍ ମି। ରୋଷେଇ କରିବା, ପଣସ କାଟିବା। ଆଜି ପ୍ରଥମ ଥର ପାଇଁ ପଣସ କାଟିବି ଯାଉଛି। ଯାଉଥିଲି କାଟିବା ପାଇଁ, ମେସେଜ୍ ଆସିଲା ଯେ ଆଜି ତୁମର ଅର୍ଡ଼ର ହେବ। ସାଙ୍ଗେ ସାଙ୍ଗେ ବି ସେ ଫୋନ୍ କଲେ ଯେ ଆଜି ଅର୍ଡ଼ର ହେବ। ଚାଲନ୍ତୁ, 18 ତାରିଖ ଥିଲା, କିନ୍ତୁ ଆଜି ଦେଇଦେଇଛି। ହଉ, ଯାହା ହଉ, ଦେଇ ଦିଆ ତ ସରିଲେ। ଚାଲନ୍ତୁ, ଏବେ ପଣସ କାଟିବି ପ୍ରଥମ ଥର ପାଇଁ ଆଜି ପଣସ। ବୋଉ ଯେହେତୁ ନାହାନ୍ତି, ପଣସ କାଟିବି। କେମିତି କଟାଯାଏ ମୁଁ ଜାଣିନି ଆକ୍ଚୁଆଲି। ଦେଖାଯାଉ କ'ଣ ହେଉଛି। ଆଉ ଆସିଲା ପରେ ଏଠି ପଣସ କାଟୁଛି। ଆଉ ମୋତେ ତ ଫାର୍ଷ୍ଟ ଟାଇମ୍ ମୁଁ ପଣସ କାଟୁଛି, ଆଉ କେବେ ବି କାଟି ନଥିଲି, କାହିଁକିନା ଯେହେତୁ ବୋଉ କାଟି ଦିଅନ୍ତି, ମୁଁ ପଣସ ଏଇଟା କାଟିପାରେନି। ଆଉ ମଞ୍ଜା ଆଉ ପଣସ ଏଇ ଦୁଇଟାକ କାଟିପାରେନି। ହେଲେ ବୋଉ ଯେହେତୁ ନାହାନ୍ତି, ଆଉ ମୋତେ ତ ଏଇଟା ରହିବନି, ସେ ଆସିବା ଯାଏ ରହିବନି, ଭାବିଲି ମୁଁ କାଟିଦେବି। ମୋତେ ତ ଆସେନି। ମୁଁ ମନ୍ଦିରରୁ ଆସିକି, ଯେହେତୁ ଶନିବାର, ମନ୍ଦିରରୁ ଆସିକିରି ଆଉ କଟାକଟି ଷ୍ଟାର୍ଟ କରିଦେଇଛି, ଭାତଟା ବି ବସେଇ ଦେଇଛି। ଆଉ ମୁଁ କେବେ ବି କାଟିନି, କେବେ ନାହିଁ କାଟିନି। ଆଉ ଭାବୁଛି ଆଜି କାଟିବି, ଯାହା ଯେମିତି କରି କାଟିବି। ଆଉ ଇଏ ମୋତେ କହୁଛନ୍ତି, କ'ଣ ପାଣିରେ ପକାଇଲୁ, ଏଠି ତେଲ ମାରିଲୁ, ଏମିତି କଲୁ, ସେମିତି କଲୁ। ହେଲେ ବି ମୁଁ ତାଙ୍କ ଗପ ଶୁଣୁନି। ମୁଁ କହୁଛି ମୋତେ ବି ଆସିବ, ମୁଁ ବି କାଟିପାରିବି। ଆଉ ଏମିତି କାଟିକି ତାକୁ କ'ଣ କରିବି, ତେଲ, ସୋରିଷ ତେଲ ନେଇଥିଲି। ସୋରିଷ ତେଲକୁ ଭଲ ଭାବେ ମୋ ହାତରେ ମାରିଦେଲି, କାହିଁକିନା ଅଠାଟା ଲାଗିବ ସେଥିପାଇଁ। ପନିକିରେ ଆଉ ଏଥିରେ ମୁଁ ଦୁଇଟା କରି ହିଁ ତେଲ ମାରିଲି। ତେଲ ମାରିଲା ପରେ ଆକୁ ଏମିତି ଆଗ ମାନେ ଏମିତି କାଟିକିରି ଫାଳ କରିକି ତାକୁ ପାଣି ପକାଇ ଦେଇ ତା ଯେଉଁ କ୍ଷୀର ଅଂଶଟା ପାଣି ଦେହରେ ହିଁ ପଳେଇବ। ଆଉ ସବୁ ଜିନିଷ ମାନେ ଇଚ୍ଛା କଲେ ହେବ। ମୁଁ ଯେହେତୁ ଇଚ୍ଛା କରିନି, ଯେହେତୁ ହାତ ପାଖରେ ପହଞ୍ଚିଯାଏ, ସେଥିପାଇଁ ଇଚ୍ଛା କରିନି। ଆଉ କ'ଣ କୁହନ୍ତି ନା କ'ଣ, ନିଜ ଉପରୁ ପଡ଼ିଲେ ସବୁ କିଛି କରିବାକୁ ପଡ଼ିବ। ଆଉ ସେଇଟା ହିଁ ସତ କଥା। ନିଜ ଉପରୁ ଯେତେବେଳେ ପଡ଼ିନଥିବ, କରିବାକୁ ଇଚ୍ଛା ହେଉନଥିବ, ଯେତେବେଳେ ପଡ଼ିବ ଆପେ ଆପେ ସବୁ କଥା ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଆଉ ମୋତେ ବି ଏଠି ମୁଁ କ'ଣ କରୁଛି ନା କାଟୁଛି, ପୁଣି ଖୁଡ଼ି କହୁଛନ୍ତି କ'ଣ ଗୋଟେ ବାହାରେ ତା ଭିତରୁ, କିନ୍ତୁ ଏ କଷି ପଣସଟା ବୋଲି ସେଥିପାଇଁ ମନା କଲେ। କହିଲେ ନାଇଁ, ଏଇଟା କାଢ଼ିବୁନୁ, ଏମିତି ଗୋଟା କରିଦେବୁ। ଆଉ କେଉଁଠି ନା କେଉଁଠି ମୋତେ ସବୁ ଜାଣିବାକୁ ପଡ଼ିବ। ମାନେ ମୁଁ ଅଜାଣତରେ ବି ଯାହା ବି କରୁଥିଲି, ଏବେ ତ ଜାଣିନି, ଟୋଟାଲି ଜାଣିନି, ଏଇସବୁ କଟାକଟି ଜାଣିନି। ଆଉ ଯେମିତି ମୁଁ ଜାଣିନଥିଲି ସବୁ, ସେମିତି ହିଁ ଆସ୍ତେ ଆସ୍ତେ କରି ସବୁ କଥା ଜାଣିଲି। ଏଇଟା ବି ସେମିତି ଜାଣିବି। ଆଉ ତାକୁ କାଟିଦେଲି, ସତରେ ସୁନ୍ଦର କରି କାଟିକିରି ତାକୁ କଲି ପ୍ରେସରରେ 2ଟା ହୁଇସିଲ୍ ଦେଇଦେଲି। ଆଉ ହୁଇସିଲ୍ ଦେଇଦେଲି ଆଉ ଖୋଲିଦେଲି ବୋଲି 2ଟା ଦେଲି, ନହେଲେ ଆପଣ ଯଦି ଖୋଲିବେନି ତାହେଲେ ଗୋଟେ ଦେବେ। ଆଉ ଅଦା, ପିଆଜ, ରସୁଣ ଦେଇକିରି ଆଉ ଯେମିତି ମସଲା କଷା ହୁଏ, ଟିକେ ଚିକେନ୍ ମସଲା, ଟିକେ ଗରମ ଗରମ ମସଲା, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏମିତି ସବୁ ପକେଇକିରି ତାକୁ ଟିକେ କଷିଲି। ଆଉ ଟମାଟୋ 2ଟା ଏଠି ଦେଇଛି, ଛୋଟ ଛୋଟ ଯେହେତୁ ମାନେ 2ଟା ଟମାଟୋ ଦେଇଛି। ଆଉ ମୁଁ ପ୍ରାୟ ସୋରିଷ ତେଲରେ ହିଁ କରେ। ଏମିତି ସବୁ ଜିନିଷ ଆସିଲେ ମୁଁ ସୋରିଷ ତେଲ କରେ, ମୁଁ ସୋରିଷ ତେଲ ହିଁ କରିଛି। ଆଉ ପିଆଜ ଗୋଟେ ବଡ଼ ପିଆଜ ଗୋଟେ ନେଇଛି ଆଉ ତାକୁ ହୁଇସିଲ୍ ଦେଇକି, ଆଳୁ ବି ସେଇ ସାଇଜ୍ର କାଟିକିରି ହୁଇସିଲ୍ ଦେଇଦେଇଛି। ହୁଇସିଲ୍ ଦେଇକିରି କ'ଣ କଲି, ତାକୁ ପ୍ରେସର୍ ଦେଇ ତାକୁ ଛାଣିଦେବେ, ପାଣି ତକ ଛାଣିଦେବେ, କାହିଁକିନା କଷାଳିଆ ଲାଗିବ। ଆଉ ଆକୁ ଟିକେ ଭଲ ଭାବେ କଷିଦେବି, ଟିକେ ପାଣି ଦେଇ ଘୋଡ଼େଇ ଦେବି। ଯେହେତୁ ସିଝି ଯାଇଛି, ବେଶୀ ଦରକାର ନାହିଁ ମାନେ ପାଣି ଦେବା, ଯେତିକି ଆବଶ୍ୟକ ସେତିକି ପାଣି ଦେବି। ଦେଖନ୍ତୁ, ମୋର ଏଠି କଷା ରେଡ଼ି। ଚାଲନ୍ତୁ, ଖାଇସାରିଲା ପରେ ଆପଣଙ୍କ ସହ କଥା ହେଉଛି। ହାଇ ସାଙ୍ଗମାନେ, ପୁରା ଟାଇମ୍ 2:30, 2ଟା ମାନେ 2:15 ହେଲାଣି। ଆଉ ଏବେ ମୋର କାମ ସରିଲା। ମୋର ନିଦ ଯୋଗୁରୁ ଆଖି ତଳ ଗୁରା କେମିତି ଦେଖାଯାଉଛି। ଯେବେ ମୋର ନିଦ ନ ହେବ, ମାନେ ନିଦ ମାନେ ମୁଁ ଜାଣିବି ମୁଁ ଶୋଇନି ଠିକ୍ ଟାଇମ୍ରେ, ଠିକ୍ ଉଠୁନି, ଶୋଉନି। କାଲି ରାତି 12:30ରେ ଶୋଇଲି। 12:30ରେ ଯେମିତି ବାପା ତାଙ୍କର କୁଆଡ଼େ ଯାଇଥିଲେ, ଆସିଲେ 12ଟାରେ ସେ ଆସିଲେ। ଏଇଟା ଧୋଇ ଧାଇ ହେଇ ଲାଟ୍ରିନ୍ ଯାଇ ସେ କାମ ସାରିକିରି ଆସିଲେ। ଖାଇସାରିଲା ବେଳକୁ 12:30 ହେଇଥିଲା। ମୁଁ ପୁଣି ଧୁଆ ଧୁଇ କରିକି ବାସନ ଆସିଲି। ଶୋଇଲା ବେଳକୁ 12:30, ଟାଇମ୍ ଦେଖିଲା 12:30। ମୁଁ ଆଜି ଉଠିଲିଣି 4ଟା, ଏବେ ହେଲାଣି 2:15। ମୁଁ 4ଟାରୁ ଆଉ 2:15 ଯାଏ ମାନେ ଗୋଟେ ସେକେଣ୍ଡ କେଉଁଠି ବସିନି, ଗୋଟେ ସେକେଣ୍ଡ କେଉଁଠି ବସିବାର ନାହିଁ। ଆଉ ଏବେ ଫାଇନାଲ୍ ପୁରା କାମ ସରିଲା। ଆଉ ମୋତେ ବି ଏମିତି ଭଲ ଲାଗେନି, କାମ ଥବ ବସିବି, ବିରକ୍ତ ଲାଗେ ଭାରି। କାମ ସାରିଦେଲେ ଶାନ୍ତି ରହିକା ଘଣ୍ଟେ ଏକା 2ଟା 4ଟା ଯାଇ ବସିଲେ ବି କିଛି ନାହିଁ। ଖାଲି ଓଳା ଓଳି ଅଛି ରାତି ମାନେ ସନ୍ଧ୍ୟାବେଳକୁ, ଆଉ କିଛି କାମ ନାହିଁ। ଏମିତି ଖାଇବା ପିଇବା ସମସ୍ତେ ଖାଇ ପିଇ ଶୋଇ ସାରିଲେଣି। ମୁଁ ଉଠିକିରି ମୋର ତ କାମ ଖାଇସାରିଲି, ବାସନ କୁସନ ଏମିତି ଯାହା ଯେମିତି ଥାଏ, ଜାଣିଥିବେ ତ ଘରମାନଙ୍କରେ ବହୁତ ସାରା କାମ ଥାଏ, ସେମିତି ହିଁ ସରିଲା। ଆଉ ଗୋଟେ କାମ ଅଛି, ଲୁଗାପଟା ଆଣିକି ଭାଙ୍ଗି ମାନେ ଭାଙ୍ଗି ବି ତାକୁ ରଖିଛି। ଗୁନୁ ଆସିଲା ସ୍କୁଲରୁ, ତାକୁ ଖାଇବାକୁ ଦିଏ। ତାର ପ୍ୟାଣ୍ଟ ସାର୍ଟ, ଆଜି ଧଳା ଡ୍ରେସ୍, କାଲିର ବ୍ଲୁ କଲର୍ ଡ୍ରେସ୍ ସବୁ ଥିଲା, ସବୁ ସଫାସଫି କରି ଶୁଖେଇଲି। ତା ବ୍ୟାଗ୍ ସବୁ ସଫା କରି ଶୁଖେଇଛି।
ସବୁ ଏବେ ଫାଇନାଲ୍ କାମ ଏବେ ଶେଷ। ଆଉ ଆସିଲି ଟିକେ ରେଷ୍ଟ ନେବି, ଟିକେ ଶୋଇ ପଡ଼ିବି, ଭଲ ଲାଗିବ। ତାପରେ ଖାଲି ଲୁଗାପଟା ଯାହା ଶୁଖା ଶୁଖି କରିଥିଲି ସେଇଗୁଡ଼ା ପଡ଼ିଛି, ତାକୁ ଭାଙ୍ଗିନି, ଭାଙ୍ଗି ରଖିବି। ଆଉ ଏଇଟା ଘୋଡ଼ାଟା ବି ଆଜି ଲାଗିଛି ଏଇଟା ଉପରେ। ଯେମିତି କହିଛି, ସବୁ କାମ ଏବେ ଶେଷ, ଖାଲି ଟିକେ ଶୋଇପଡ଼ିବି ଯାଉଛି। ହଁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଆମର ଯେଉଁ ଗ୍ୟାସ୍ ଆସିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି, ସେ ଗ୍ୟାସ୍ ହିଁ ଲଗା ହେଇଛି। ଆଉ ରୋଷେଇ ଘରେ ଆଜି ଲଗେଇ ଦେଇଛନ୍ତି, କିନ୍ତୁ ମୋର ଲଗେଇବାର ଇଚ୍ଛା ନଥିଲା। ମୁଁ କହିବା ତ ଏଇଟା ତ ଭଲ ଥିଲା, କାହିଁ ଲଗେଇବି? କିନ୍ତୁ ସେ ଲଗେଇଛନ୍ତି, କ'ଣ ହେଉଛି ଖାଲି ଦେଖିବା ପାଇଁ, କ'ଣ ହେଉଛି କ'ଣ ନାହିଁ। ଆଉ ଏସବୁ। ହଁ, ଲିପଷ୍ଟିକ୍ ଆସିଥିଲା, ମୁଁ ମାନେ ଅର୍ଡ଼ର କରିଥିଲି। ମୁଁ ତାକୁ ବି ଭଲସେ ଦେଖିନି। ମୁଁ ଯାଇକି ତ ରୋଷେଇବାସର ଇଏରେ ଲାଗିଗଲି, ଆଉ ତାକୁ ବି ଭଲସେ ଦେଖିନି। ଆଉ ପଣସ କଠା ତ ଆପଣ ଦେଖିଲେ, ମୁଁ କାଟିଲି। ଖୁଡ଼ି ଟିକେ ଖୁଡ଼ି ପଚାରିଲି, ଏପଟ ସେପଟ କରି କାଟିଦେଲି, ଦେଖିଲେ କାଟିକିରି କଲି। ଆଜି ଭଲ ଲାଗୁଥିଲା। ମେଟ୍ ମି କଲର୍ ଗୁଡ଼ା ତ ଭଲ ଅଛି, ଦେଖାଯାଉ କ'ଣ କେମିତି ପଡ଼ୁଛି। ଏଇ ଚାରିଟା କଲର୍। ଦେଖନ୍ତୁ, ଲିପଷ୍ଟିକ୍ ମୁଁ ଆଣିକି ଦେଖିନଥିଲି, ଏବେ ହିଁ ଦେଖୁଛି। ଏଇଟା ହେଲା ପିଙ୍କ କଲର୍, ଏଇଟା ହେଲା ପିଙ୍କ କଲର୍, ଏଇଟା ପିଙ୍କ କଲର୍। କଲର୍ ଭଲ ଲାଗୁଛି କି ନାହିଁ କହିବେ ମୋତେ। ଦେଖିବା ରେଡ଼୍ କଲର୍ଟା ଦେଖିବା। ପିଙ୍କ ରେଡ଼୍ ଲଗେଇଲେ ମିଶେଇକି ଭଲ ଲାଗେ। ଏଇଟା ରେଡ଼୍, ଏଇଟା ପୁରା ମେରୁନ୍ କଲର୍ଟା, ପୁରା ଖଇରିଆ କଲର୍ଟା। ଏଇଟା ଯେଉଁ ପିଆଜ କଲର୍ ଟାଇପ୍ର। ଏଇଟା କମ୍ ଇଏର ଥିଲା, କମ୍ ପ୍ରାଇସ୍ର। ମେସୋରୁ ତ ମୁଁ ପ୍ରାୟ ଜିନିଷ ସବୁ ଅର୍ଡ଼ର କରେ। ଏଇଟା କମ୍ ମାନେ ଥିଲା, ମାନେ ଡେଲିଭରି ଚାର୍ଜ ମାନେ ଥାଇକିରି, ମାନେ ନେଇକିରି 111 ଟଙ୍କା ନେଇଥିଲା। ମାନେ ଡେଲିଭରି ଚାର୍ଜ ସେଇଥିରେ ବି ଥିଲା, 111 ଟଙ୍କା ସେ ହିଁ ନେଇଥିଲା। ଚାଲନ୍ତୁ, ମୁଁ ଏଇଟା ଖଇରାଟା ଲଗାଉଛି, ଲାଲଟା ଲଗାଉଛି। ପିଙ୍କ ଆଉ ରେଡ଼୍ଟା ମିଶେଇକି ହିଁ ଲଗେଇଲି। ହାତେ ଲାଗୁନି ଆଉ, ମୋର ତ ଅଭ୍ୟାସ ନାହିଁ ଲଗେଇବା, ମୋତେ ଟିକେ ଭଲ ଲାଗୁନି। ଆଉ ବହୁତ ଲୋକ ମୁଁ ଦେଖିଛି ଲଗେଇକି ପୁରା ଦିନ ସାରା ରୁହନ୍ତି, କିନ୍ତୁ ମୁଁ ରହିପାରିବିନି, ଜମା ବି ରହିପାରିବିନି, କାହିଁକିନା ମୋତେ ଲଗେଇବାକୁ ଭଲ ଲାଗେନି। ଯୁଆଡ଼େ ଗଲେ ଟିକେ ଲଗେଇବାକୁ ଭଲ ଲାଗେ, ନହେଲେ ଅଲଗା ଟାଇମ୍ରେ ଲଗେଇବାକୁ ଭଲ ଲାଗେନି। ଚାଲନ୍ତୁ ଯିବା। ଆଉ ଯେ ଆପଣ ଚାହିଁଲେ ବି ୟାକୁ ଅର୍ଡ଼ର କରିପାରିବେ। ତ ସମସ୍ତେ ପ୍ରାୟ ବହୁତ ୟାକୁ ନେଇଛନ୍ତି। 111 ଟଙ୍କା ଭଲ ରେସ୍ ଅଛି, ଭଲ ମାନେ ପ୍ରାଇସ୍ଟା ଅଛି। ଆଉ ଚାଲନ୍ତୁ ଯିବା, ମୁଁ ଟିକେ ଶୋଇପଡ଼େ, ତାପରେ ଉଠିଲା ପରେ ଆପଣଙ୍କ ସହିତ କଥା ହେବି।